ଦୋଷୀକୁ ଗିରଫ ଦାବିରେ ଥାନା ଆଗରେ ସାମ୍ବାଦିକଙ୍କ ଧାରଣା। ନୟାଗଡ଼ ଜିଲ୍ଲା ଦୁଇ ବରିଷ୍ଠ ସାମ୍ବାଦିକ ବୈଦଭୂଷଣ ମହାପାତ୍ର ଓ ଲୋକନାଥ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ନୟାଗଡ଼ ଥାନା ଆଗରେ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ଧାରଣା। ସୂଚନା ଅନୁଯାୟୀ, ଗତକାଲି ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତରେ ଥିବା ଏକ ମଦ ଦୋକାନ ଉପରେ ନୟାଗଡ଼ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ କରିଛି ଓ ବିଭାଗୀୟ କାର୍ଯ୍ୟାଳୟ ନୟାଗଡ଼କୁ ନେଇଥିଲା। ଖବର ପାଇ ନୟାଗଡ଼ ଦୁଇ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାପାତ୍ର ଓ ଶ୍ରୀ ମିଶ୍ର ଅବକାରୀ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉପସ୍ଥିତ ଅବକାରୀ ବିଭାଗ ସ୍କ୍ୱାଡ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ଦୁଇଟି ବରିଷ୍ଠ ସାମ୍ବାଦିକଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଖବର ପାଇ ନୟାଗଡ଼ର ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ପଛାଇ ନଥିଲେ ଧନଞ୍ଜୟ ପାତ୍ର।
ମୁଁ ନିଜେ ଏବଂ ଧରିତ୍ରୀର ଯିଏ ସାମ୍ବାଦିକ ରହିଛନ୍ତି, ଆମେ ଦୁଇ ଜଣ ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରେ ଯେଉଁ ଆଡ଼କଟା ମଦ ଦୋକାନରେ ଡୁପ୍ଲିକେଟ୍ ମଦ ଜବତ କରାଯାଇଥିଲା, ତାକୁ ନେଇକି ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଏବଂ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅବକାରୀ ବିଭାଗର, ତାଙ୍କଠାରୁ ମଧ୍ୟ ମତାମତ ନେଇକି ବା ଅନୁମତି ନେଇକି ଆମେ ଯାଇଥିଲୁ। ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ଅଫିସ୍ ଅଛି, ସେଠିକି ଯାଇଥିଲୁ। ତ ଆମେ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲୁ, ସେହି ସମୟରେ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ଧନଞ୍ଜୟ ପାତ୍ର, ହଠାତ୍ ଉତ୍କ୍ଷିପ୍ତ ହୋଇକି ଆସିଥିଲେ। ତମେ କିଏ ଫଟୋ ଉଠାଇବା ପାଇଁ କହିକି ଆମ ମୋବାଇଲ ଫୋପାଡ଼ିଥିଲେ ଏବଂ ଆମକୁ ଧକ୍କା ମାରିକି ବାହାରକୁ ବାହାର କରିଥିଲେ। ଆମେ ସେ ସମୟରେ ପରିଚୟ ଦେଇଥିଲୁ, ଆମେ ସାମ୍ବାଦିକ ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟକୁ ପରମିସନ୍ ନେଇକି ଆସିଛୁ। ଏସବୁ କହିଲା ପରେ ମଧ୍ୟ ସେ ଆମକୁ ଧମକ ଦେଇଥିଲେ, ସୁପରିଟେଣ୍ଡେଣ୍ଟ କିଏ ମୁଁ ଚିହ୍ନି ନାହିଁ, ଏଇଟା ହେଉଛି ମୋ ଅଫିସ୍, ତମେ ବାହାରକୁ ବାହାର। ଏଭଳି ଧକ୍କା ଦେଇକି ଆମକୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଭାଇମାନେ ଯେତେବେଳେ ଯାଇକି ସେଠି ଏକଜୁଟ ହୋଇଥିଲେ, ସେହି ସମୟରେ ମଧ୍ୟ ସେ ବାହାରକୁ ଆସିକି ବାରମ୍ବାର ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଧମକ ଦେଇଥିଲେ, ତମକୁ ତତେ ଦେଖିଦେବି, ତତେ ମାରିଦେବି, ଏଇଭଳି ଔଦ୍ଧତ୍ୟ ସେ ଦେଖାଇଥିଲେ ସେଠି। ତାପରେ ପୋଲିସ ଯାଇଥିଲା, ତାକୁ ଧରିକି ଆସିଥିଲା ସନ୍ଧ୍ୟାବେଳେ ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। ପୁଣି ଆମେ ଯେତେବେଳେ ରାତିରେ ଆସିକି ଏଠି ଧାରଣାରେ ବସିଲୁ, ତ ସେଇ ଯେଉଁ ଅବକାରୀ ସବ୍ ଇନ୍ସପେକ୍ଟର, ତାକୁ ପୁଣି ଥରେ ଅଣାଗଲା ଏଠାକୁ ଏବଂ ରାତି ଅଧରେ ତାକୁ ପଛ ଦ୍ୱାର ଦେଇକି ଛାଡ଼ି ଦିଆଗଲା ଏବଂ ପୋଲିସ ତାକୁ ଜାଣିକି ଏଠାକୁ ଆଣିଥିଲା ଗୋଟେ ଚକ୍ରାନ୍ତ କରିବା ପାଇଁ ସାମ୍ବାଦିକଙ୍କ ବିରୁଦ୍ଧରେ, ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ, ଏବଂ ସେ ଏତଲା ଦେଇଥିଲା, ପଛ ଦ୍ୱାର ଦେଇ ଚାଲି ଯାଇଥିଲା।
କିଛି ସମୟ ପରେ ଧନଞ୍ଜୟ ପାତ୍ର ଥାନାକୁ ଆସିଥିଲେ। ହେଲେ ସାମ୍ବାଦିକମାନେ ଆଗରେ ବସିଥିବା ଦେଖି ଧନଞ୍ଜୟ ପାତ୍ରଙ୍କୁ ଥାନା ପଛପଟେ ଛାଡ଼ି ଦେଇଥିଲା ନୟାଗଡ଼ ପୋଲିସ। ପ୍ରତିବାଦରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ନୟାଗଡ଼ ଥାନା ଆଗରେ ଧାରଣା ଦେଇଥିଲେ।
ଏବଂ ଦି ଜଣ ସାମ୍ବାଦିକଙ୍କୁ କାଲି ସ୍ପଷ୍ଟ ଦିବାଲୋକରେ ଅଭଦ୍ରଚିତ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ନୟାଗଡ଼ ଜିଲ୍ଲାର print media, electronic media, digital media ସବୁ ବର୍ଗର ସାମ୍ବାଦିକମାନେ ନୟାଗଡ଼ ଟାଉନ ଥାନାରେ ଲେଖିକି ଦେଲେ, ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟର ସ୍କ୍ୱାଡ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିଲେ, ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଲା ପରେ କ'ଣ ରହିଲା ଅସୁବିଧା ତା ଭିତରେ? ଆମେ ସାମ୍ବାଦିକମାନେ ବର୍ତ୍ତମାନ କାଲି ରାତିରୁ ସନ୍ଧ୍ୟା 6ଟାରୁ ଆଜି ଦିନ 12ଟା 1 ହେବ, 23 ଘଣ୍ଟା କାଳ ଥାନା ଦୁଆରେ ପଡ଼ି ରହିଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଯଦି ତୁରନ୍ତ ସେଇ ଏକ୍ସାଇଜ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରା ନଯାଏ, ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଏ ଆନ୍ଦୋଳନ ଯଦି ସେମାନେ ଭାବୁଥିବେ ନୟାଗଡ଼ ସବ୍ ଡିଭିଜନରେ ହେଇଛି ହାତଗଣତି ସାମ୍ବାଦିକମାନଙ୍କୁ ନେଇକି, ଏହା ଜିଲ୍ଲାକୁ ବ୍ୟାପିଲାଣି, ଏହା ରାଜ୍ୟକୁ ବ୍ୟାପିବ। ପରବର୍ତ୍ତୀ ଅବସ୍ଥାରେ ଏହା ନ୍ୟାସନାଲକରଣ ହେବ, ଜାତୀୟକରଣ ହେବ ଏ ଆନ୍ଦୋଳନ।
ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି କହିଥିଲେ, ତୁମେ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ କହିଲେ କ'ଣ ଆମେ ଗିରଫ କରିବୁ? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ନୟାଗଡ଼ ଜିଲ୍ଲା ପ୍ରଶାସନ ଧନଞ୍ଜୟ ପାତ୍ରକୁ ସୁରକ୍ଷା ଦେଉଛି। ଯେପର୍ଯ୍ୟନ୍ତ ଧନଞ୍ଜୟ ପାତ୍ରକୁ ଗିରଫ ନ କରାଯାଇଛି, ଏ ଧାରଣା ଜାରି ରହିବ ବୋଲି ନୟାଗଡ଼ ସାମ୍ବାଦିକ ସଂଘ ଚେତାବନୀ ଦେଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।